ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। କାଲି ପଖାଳ ମାଡ଼ ହେଇକି ନିଦ ହେଇଯାଇଥିଲା। ରାତିରେ ଅନ୍ୟତମ ଘଡ଼ଘଡ଼ି ବର୍ଷା।
ମୁଁ ଯାଇକି ତମ ପାଖେ ବସିଲି, ଦେଖୁଥିଲି ଭଜନ।
କାଲି କିଏ ଆସିଥିଲେ ସିଙ୍ଗର?
ସିଙ୍ଗର ସବୁ ଆମର ଏଇ ଲୋକାଲ, ଏଇ କଟକ ଭୁବନେଶ୍ୱରରୁ ଆସିଥିଲେ ଆଉ।
ଆଣ୍ଟିର ନା ବୋଲଥିଲେ, ସେ ଡାକିଲେ।
ସେ ଆମ ବ୍ଲଗ ଦେଖନ୍ତି।
କଣ କହିଲେ?
କ'ଣ କହିଲେ ତମକୁ?
ଗଲିନି।
ଗଲନି, ଆଣ୍ଟି ଚକୋଲେଟ୍ ରଖିଥିଲେ ଦେଇଥାନ୍ତେ।
ହେଇଟା।
ଯିଏ ନଗଲା ବେବି ନା ଏଇଠି ଯାଅ, ଶୋଇଲା ପରେ ଭାଗ ନାହିଁ କଥାରେ ଅଛି। ମିଶ୍ରାବୁ କାଲି ଗଲେନି, ଆଣ୍ଟି ଚକୋଲେଟ୍ ଖାଇଦେଲେ।
ବାବା।
ହଁ, ମୋ ବାବା ମାସ ଗୋଟେ ଚକୋଲେଟ୍ ନେଇକି ଆସିଲି ଦୋକାନରୁ।
ହଉ।
ଆଲୋ, ଅପିଆ ଗାଁରୁ ଭୋଜି ଖାଇଗଲା, କହୁଛି ମୁଁ ବାବା ଭୋକ ହେଲାଣି, କ'ଣ ଖାଇବି?
ବାନ୍ତି କରିଗଲା ବା, ଖାଇନି ସେ ଜମା କିଛି। କାଲି ସେମିତି ଶୋଇଥିଲା।
ଖାଲି ରାତିରେ କି ବର୍ଷା!
ଖାଲି ସେମିତି ଶୋଇଥିଲା ବାନ୍ତି କରି।
କିଛି ଖାଇନି।
ବାନ୍ତି କରି ତମ ପାଖକୁ ଗଲା।
ସବୁଦିନ ବାହାର ଜିନିଷ ଖାଇଲା, ନ କହି ମାନେ କହିଲେ ଶୁଣୁନି, କ'ଣ କରିବ ଆଉ?
ଦେଖୁନୁ।
କାଲି ସାଙ୍ଗମାନେ ରାତିରେ ଆମେ ଆସି ଘରେ ପହଞ୍ଚିଛୁ ତ, ମାନେ ସେଠୁ ପ୍ରୋଗ୍ରାମ ସରିଲା ତ ଦେଖିଥିବେ, ଲୋଡ଼ ହେଲା ବେଳକୁ ବର୍ଷା କଣ୍ଟିନ୍ୟୁ ଆରମ୍ଭ ହେଇଗଲା। ବାକି ରାତିରେ ଘଡ଼ଘଡ଼ି ମାନେ ଅଲଗା ପ୍ରକାର ଗୋଟେ ଲାଇନ୍ କଟିଗଲା, ସେଇଥିରେ କଷ୍ଟ ମଷ୍ଟ ବାଧା ତ ନିଦ ହେଇଗଲା ଆଉ।
କଦଳୀ ଫଳ ନୁହଁ? ଦେଖ ଦ।
ଆଗ।
ବାକି କାଲି ପଖାଳ ଟିକେ ଖାଇଲି, ଯେମିତି କହୁ ଦେଖିଥିବେ ପୂର୍ବ ଭିଡ଼ିଓରେ। ପଖାଳ ଟିକେ ଖାଇଲା ପରେ ପେଟ ଟିକେ ଭଲ ଲାଗିଲା, ଗ୍ୟାସ୍ ପ୍ରବଳ ହେଇଯାଇଥିଲା। ଖାଇକିନା ମୁଁ ଶୋଇଛି, ମୁଁ କୁଆଡ଼େ ପଡ଼ିଛି ମୁଁ ଜାଣିନି, ଲାଇନ୍ କେତେବେଳେ କରିଛି ମୁଁ ବି ଜାଣିନି। ବାକି ଏବେ ଉଠୁଛି, ଏବେ ସମୟ ପାଖାପାଖି ହେଇଗଲାଣି 12ଟା, ଏବେ ମାନେ 11ଟା ବେଳକୁ ଉଠିଲେଣି ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ।
ଆମ୍ପୁଡ଼ା
ମିଶ୍ରା ବାବୁ, କଦଳୀ ଆସୁନି ସ୍ପେଲିଂ, ଓଡ଼ିଆ ସ୍ପେଲିଂ?
ଏଠି ଏଠି।
ଆଉ ମିଶ୍ରା ବାବୁ, ତମେ କ'ଣ ପାଠ ପଢ଼ିବ?
ଆରେ ତମ ଗୋଟେ କେହି ହଉଛ କାଇଁ?
ହେଲା।
ହଁ, କଦଳୀ।
ତାପରେ
ସେଉ, ଅଙ୍ଗୁରୁ।
ସେଓ ଦେଖୁନ, ସେଓ ଲେଖିଛି।
ଅଙ୍ଗୁର, ଅଙ୍ଗୁର ଲେଖ। ଅ ଅଙ୍ଗ ଅଙ୍ଗର ହର୍ଷଉ।
ଶାଗ କୋଉଠି ଆସିଲା ଲୋ ମା?
ବିଭୂତି କିଣିକି ଆଣିଛି ବାପା।
ଏ କିଣା ହେଇକି ଆଇଛି ଦେଶୀ ଶାଗ, ଭଲ କଅଁଳିଆ ଶାଗଟା।
ହଁ, 4 3 ବିଡ଼ା ଆଣିଛି। ଶାଗ କେତେ କିଏ?
ସଜନା ଶାଗ ଆଗରୁ ବାଡ଼ିରେ ମେଞ୍ଚେ ମେଞ୍ଚେ ହଉଥିଲା।
ହଁ।
ଏବେ କିଣା ହେଲାଣି।
ଆଉ କାହିଁକି ବାପା?
ମୋର ଗୋଟେ ସାଙ୍ଗ ଥିଲା, ମୋର ମନେ ଅଛି, ଆମେ ହାଇସ୍କୁଲରେ ପଢ଼ିଲା ବେଳେ ତାଙ୍କ ବାଡ଼ିରେ ସଜନା ଶାଗ। ଆମେ ସ୍କୁଲରୁ ଆସିବୁ ମାନୁଆର ମୋର, ହେଲା, ତାଙ୍କ ବାଡ଼ିରୁ ସଜନା ଶାଗ ଆଣିବୁ। ଆଉ ଗୋଟେ ସାଙ୍ଗ ଥିଲା, ତାଙ୍କ ବାଡ଼ିରେ କଦଳୀ ଗଛ, କଦଳୀ ପତ୍ର ଆଣିବୁ।
ଆସିବ।
ଆସିବୁ। କାର୍ତ୍ତିକ ମାସରେ କଦଳୀ ପତ୍ର ତା ବାଡ଼ିରେ ଥୁଆ। ମାମୁଁ ଘରେ ଆଈ ହବିଷ କରେ। ବୁଢ଼ୀ ହେଇଥିଲା। ବାକି ତା ବାଡ଼ିରୁ କଦଳୀ ପତ୍ର ଟିକେ ଆଣିକି ଆସିବୁ, ସେ ଦବ।
ତ ଦରକାର ବା କାର୍ତ୍ତିକ ମାସରେ।
କାର୍ତ୍ତିକ ମାସ ତ କଦଳୀ ପତ୍ରରେ ଖିଆ ହବ।
ଖିଆ ହବ ଆଉ ବଡ଼ ଭୋଗ ବଡ଼ା ହବ। ତୋର ଆଜି କେକ୍ ଆଣିବୁନି?
ଆଜି ମାଛ କ'ଣ?
କେକ୍ ଆଣିବ କଣ?
ଅଣ୍ଡା।
କେକ୍।
କ'ଣ ଡ୍ରେସ୍?
କେକ୍ ବା।
ଓହୋ ହଁ, କେକ୍ ଆଣିବି ନା।
ପଳେଇ।
କାଲି ବା ବୋଉ ପ୍ରୋଗ୍ରାମ ରହିଲା। କାଲି ଆକ୍ଚୁଆଲି ଥିଲା ଜନ୍ମଦିନ, କାଲି ପ୍ରୋଗ୍ରାମ ରହିଲା, ଆଉ କ'ଣ କରିବା? କାଲି ପ୍ରୋଗ୍ରାମ ଗଲୁ ଆଉ ମଜାମସ୍ତି ଟିକେ କରିଗଲାନି। ଆଜି ଟିକେ ଛୁଆ ଆସିବେ, ଆଜି ଟିକେ କେକ୍ କଟା ହବ। ଆଜି ଆମର ହେଇଛି ମାଛ ଚିଙ୍ଗଡ଼ି, ବୋଇଟା ରଶ୍ମି ନାନୀ ଘର ବୋଧେ। ଆଜି ବଢ଼ିଆ ଜିନିଷଟା ହେଇଛି ଆଜି ତ। କିଏ ଖାଇବ କମେଣ୍ଟ ଠୁକ। ହେଲେ ଭଜା ହବ ଗରମ ଗରମ। ବୋଉ ମତେ ଦବୁ ହେଲା, ଭଲ ଅଛି ଯଦି ଭଲ ଥିବ ଦବୁ। କ'ଣ?
ବାସ୍ ମାମା, ବାସନା
ତମେ କଣ ପାଠ ପଢା ଛାଡ଼ି ଉଡ଼ିକି ପଳେଇ ଆଇଲ କିଅ?
ପାଠ ପଢିନି, ଶୁଙ୍ଘୁଛି ବା ବାସନା। ବାବା, ପିତା କୋଉଟା?
ହଁ।
ପିତା।
ତମେ ଦେଖୁନ କୋଉଟା?
ଏଇଟା।
କି ଖାଇବ ଏଇଟା? କାଇଁ ତମେ ଖାଉନ ଟିକେ?
ମାଉସଟା।
ହଁ।
ମାଉସ ଚର୍ବି, ଏଇଟା ମାଛ ଚର୍ବି, ମାଛ।
ମିଶ୍ରା ବାବୁ ଆଇଁଷ ଡାଣା, ପାଠ ପଢା ଅଧାରୁ ଉଠିକି ପଳେଇ ଆଇଲେ ମାଛ ଦେଖିବାକୁ। ମିଶ୍ରା ବାବୁ, ଚୁଙ୍ଗୁଡ଼ି ତକ ମୁଁ ଖାଇଦେବି। କୁଆଡ଼େ ଗଲ ମିଶ୍ରା ବାବୁ? ସେପଟେ ଯାଇକି ଥଣ୍ଡା ପାଇଁ ଅଳି କଲେଣି।
ଥମ୍ସଅପ୍ ଏଇଠି ମିଶେଇକି କଚୁଛି କଚୁଛି କଚୁଛି।
ହଁ, ମତେ କାଲି ରାତିରେ ପ୍ରୋଗ୍ରାମରେ ମେସେଜ କରିଥିଲା, ମତେ କହିଲା, କିଏ ଝାଡୁଛି କହିଲୁ? ମୁଁ କହିଲି, କିଏ ଝଡ଼ା ହବ କି ନା ଜଣେ ଝଡ଼ା ହବ। ମତେ ଆଉ କହୁନି ମୁଁ ଝଡ଼ା ହେବି ବୋଲି। ମିଶ୍ର ବାବୁ, ଏଠି ମାନୁ ଆଗା ଆଜି ଆସିବ ସନ୍ଧ୍ୟାବେଳେ, ତମେ ପଚାରିବ, ତମେ କୋଉଠି ଭୂତ ଦେଖିଲ? ତମେ କୋଉଠି ଭୂତ ଦେଖିଲ? ମାନୁ ଆଗା ଡରିଛି କାଲି।
କୋଉଠି?
ସିଏ କ'ଣ ପିଉନ ସେମିତି।
କଟିବିନି।
ମାଛ କୁଆଡ଼େ ପଳେଇଲା? ବୋଉ ତ ନେଇ ପଳେଇଲା ସବୁ ତକ। ଆଜି ଯୋଉ ଚିଙ୍ଗୁଡ଼ି ତକ ଆସିଛି, ଏଟା ମୋର ଚିଙ୍ଗୁଡ଼ି। ବୋଉଲୋ, ସବୁ ତ ଚିଙ୍ଗୁଡ଼ି ଭାଜିବୁ, ମତେ ଗରମ ଭାତ ଡାଲି ଦବୁ, ଲଙ୍କା ଲୁଣ ଦବୁ, ମୁଁ ସବୁ ଖାଇବି।
ମାଛ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ କରିଦେବା।
ନା, ଚିଙ୍ଗୁଡ଼ି ତରକାରୀଟା ମୋର, ଚିଙ୍ଗୁଡ଼ି ତରକାରୀ ମିଶ୍ର ବାବୁଙ୍କର ନାହିଁ। ବାବା, ଚିଙ୍ଗୁଡ଼ି ପୁରା ଭାଜିକି ପୁରା ବାସନା ହେଲାଣି ପୁରା ଏରିଆ। ମୁଁ କମ୍ପିକି, ମୋ ପୁଅ ସେଇଥିପାଇଁ କହୁଛି, ମା ମାଛ ଭାଜିଲେଣି, ଆଉ ପାଠ ପଢ଼ିବିନି। ଆଉ ଗରମ ଗରମ ମାଛ ଭଜା ଚାଲିଛି।
ତୁ ଖାଉନୁ?
ମାଛ ଭଜା ହେଇନି।
ଭାଜି ପାଇଲେ ତାଙ୍କର ଦି ଭାଡ଼ି ଗଲା, ତାକୁ ଭାଜିଲି, ଆଉ ଆମର ଚିଙ୍ଗୁଡ଼ି ଭାଜିଲି ଭାଜି।
ଗରମ ଗରମ ଚିଙ୍ଗୁଡ଼ି ଗୋଟେ ପାଟିରେ ପକେଇଦେବା।
ହୁଁ।
ଲୋଭ ସମ୍ଭାଳିବନି, ଗୋଟେ ଚକଟ ଆଇଁଷିଣିଆ ଲୋକ ଆମେ। ଗରମ ଗରମ, ଓ ହୋ ହୋ, ହାତ ପୋଡ଼ି ଯାଉଛି ଲୋ। ତାତିଛି ପ୍ରବଳ।
ସାଙ୍ଗେ ସାଙ୍ଗେ କାଢ଼ିକି ଆଉ ଯେତେ ଶୀଘ୍ର ବାପା ଖାଲି ଚାଲି ପାରୁନି ଏଇ ଯୋଉ ଓଦାକୁ, ଆଉ ଗୋଡ଼ ପୁରା ସାଉଁଳିଆ ଯୋଉ ଶିଉଳି। ମାନେ ମୁଁ ଛୋଟେଇ ଛୋଟେଇ ଚାଲିକି କାମ କଲାବେଳକୁ ମୋର ଡେରି ହେଉଛି। 11:30ରେ ମାଛ ଆଣିଲେ, ଅଧଘଣ୍ଟା ଲାଗିଲା ଧୋଇବାକୁ।
ଗରମ ଗରମ ଯାହା କରିଦେବ ସୁନ୍ଦର ନା।
ହଁ, ଗରମ ଯାହା କର ଭଲ, ସବୁ ଜିନିଷ ସେଇଆ
ଗରମ ଗରମ ମାଛ ଭଜା, ଡାଲି ଭାତ ଖାଇବାକୁ ଇଚ୍ଛା ଥିଲା, ହେଲେ କ'ଣ କରିବି? କାଲି ତ ଲେଟ୍ରେ ଶୋଇଲି, ଲେଟ୍ରେ ଉଠିଲି, ଲେଟ୍ରେ ଜଳଖିଆ କରିଛି, ଆଉ ଖାଇ ହେବନି। ହଁ, ତୁ ଭାଜେ। ଆଜି କ'ଣ ମସଲା ନା ବେସର?
ସୋରିଷ।
ବେସର।
ସୋରିଷ ଭଲ ପାଉଛନ୍ତି ସମସ୍ତେ, ମସଲା ବି ନାହିଁ।
ବେସରଟା ଭଲ ନା ଆଉ। ହେଇଗଲାଣି ବୋଉ, ଗାଧେଇବି।
ହଁ, ହେଇଗଲାଣି ବା, ହେଇଗଲାଣି।
ଓ ଏ ଦାଗ ହେଇଛି ଆଉ।
ଆଇଫୋନ ଟା ବି ଦେଖେଇଦେଲ। ବାବା, ଆଇଫୋନ ଟା ବି ଦେଖେଇଦେଲ।
ଆରେ ଦେଖିଛି ବା ସିଏ।
ପଛପଟେ।
ମିଶ୍ରା ବାବୁ, ଓ ମିଶ୍ରା ବାବୁ, ମିଶ୍ରା ବାବୁ, ବୋଉ କଣ ଭାଜୁଛି କିରେ? ଏଇ କିଏ ବାଜା ବଜେଇବା କିଛି ଦିନ। ହଉ, ଯିବା ଗାଧେଇବା, ଗାଧେଇକି ଆସି ଦାନା ନେବା। ବଢ଼ିଆ ଭଜା ଚାଲିଲାଣି ମାଛ। ବୋଉ, ଏ ବେବି, ମୁଁ ଚାଲିଲି। ଗରମ ଗରମ ଜିନିଷ ଟିକେ ରେଡ଼ି କର। କ'ଣ ଏଠି ଖାଉଛନ୍ତି ବାବା ମା? ମାମା ଏଠି କ'ଣ ଉଠୁଛନ୍ତି?
କଣ?
ଭୂତ ଖାଉଛ?
ବୁଟ ବଢିଆ କାଗଜ ଅଛି।
ହଁ।
କାଗଜ କାଇଁ ବୁଟ ଦେଖୁନୁ।
ତା ତଳେ
କିଛି ନାହିଁ, ଖାଲି।
ମିଛେଇ ବେବି, ଲଙ୍କା ଲୁଣ ନା, ଲୁଣ ଟିକେ ଖାଲି ଦିଅ।
ଆଉ ଦେବି? ନାଇଁ, ତମକୁ ଲଙ୍କା ଲୁଣ ଦେବି।
ଆଜି ପୁରା କେତେ ସାରା ଆଇଟମ୍। ଡାଲିରେ ପୁରା ଭୃଷଙ୍ଗ ପତ୍ର ମାରି ପୁରା ଉଡ଼େଇ ଦେଇଛନ୍ତି କେରକେରା। ଆଉ ଆରମ୍ଭ କରିଦେବା ଖାଇବା, ଭୋକ ପ୍ରବଳ।
ଖାଇଲେ ମାଛ କହିବ।
ଖାଇବା ଖାଇବା।
ଏଇଠି ବସି ପଡ଼ିବ।
ଏ ଟିକେ ଚାଖିବା ଖାଲି ଟିକେ।
ଫୋପାଡ଼ି
ମୁଁ ଖାଇବିନି, ମୁଁ ଚାଖିବି କେମିତି ଲାଗୁଛି।
ଫୋପାଡ଼ି କୋଉଠି ଦେବି ତ?
ଏ ଟିକେ ଦେ, ଏତେ ଦେ ନା, ଦେ, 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 ଦେ। ନନା କହୁଥିଲେ କ'ଣ ହୋଟେଲରେ କର୍ଣ୍ଣଫ୍ଲାୱାର ମାରିକି କରୁଛନ୍ତି ତ ମାଛ ସୋରିଷ ବେସର।
କର୍ଣ୍ଣଫ୍ଲାୱାର ମାରିଲେ ନାଳୁଆ ନାଳୁଆ ହେଇଯିବ।
ହୁଁ।
ମାନେ ଇଏ ଝୋଳ ଗୋଟେ ପ୍ରକାର, ଇଏ ଗୋଟେ କେମିତି ନାଳୁଆ ନାଳୁଆ ଲାଗୁଛି।
କର୍ଣ୍ଣଫ୍ଲାୱାର ଦେଲେ ନାଳୁଆ ହବ। କର୍ଣ୍ଣଫ୍ଲାୱାର କ'ଣ ଦିଆ ହୁଏ?
କିଏ କହିଲା? ନାଇଁ ନାଇଁ।
ଦେଇ ଦଉଛନ୍ତି ନା ଦେଇ ଦଉଛନ୍ତି ମୋଟା କରିବାକୁ।
ହଁ, ନାଇଁ, କର୍ଣ୍ଣଫ୍ଲାୱାର ଦେଲେ ନାଳୁଆ ହେଇଯିବ ମାଛ ନଷ୍ଟ।
କୋଉ ହୋଟେଲ ଗୋଟେ ଦେଇ ଦେଇଥିବ, ସେ ଏମିତି ହେଇଥିବ। ମାଛ ପିସ୍ ଗୁଡ଼ା ଯୋଉ ଭାଜୁନାହାନ୍ତି କର୍ଣ୍ଣଫ୍ଲୋର ଦେଇକି ସେ, ହଁ, ପେଜ ଫେଜ ମାରି ଦେଇଥିବେ,
ପେଜ ମାରିଦେଉଛନ୍ତି। ଆଉ କର୍ଣ୍ଣଫ୍ଲାୱାର ଦେଲେ ନାଳୁଆ ହେଇଯିବ।
ପେଜ ମାରି ଦେଇଥିବେ।
ଟିକେ ଲୁଣ।
ମାଛ କଣ୍ଟା ପଡ଼ିଲା ମାନେ ପିମ୍ପୁଡ଼ି ଆଟାକ୍ କଲେ ସାଙ୍ଗେ ସାଙ୍ଗେ।
ଲୁଣ ଲଙ୍କା। ଲୁଣ ଲଙ୍କା।
କ'ଣ ଦଉନ ଭାଇ, ଟିକେ ଦଉନ। ହଁ, ଚିଲି ପନିର।
କ୍ୟାପ୍ସିକମ୍।
ହୁଁ, ଖାଅ। କ'ଣ ଚାଲିଛି କିରେ ମିଶ୍ର ବାବୁ?
ମୁହଁଟା
କ'ଣ ଖାଉଛ?
ଆଲୁଚପ ଦେଇଲା, କିଏ ଖାଉ ଅନଉନୁ।
ନାନା ଖାଉଛି ପରା।
ଭାଇ ହେରିକା ପଳେଇଲେ।
ହଁ ବା, ଭାଇ ହେରିକା ପଳେଇଲେ, ବର୍ଷା ଛାଡ଼ିଲା ତ ପଳେଇଲେ ଆଉ।
ବର୍ଷା ନା ହଉଛି ବା।
ମା ଟିକେ ଛାଡ଼ିଛି। ହଁ ବା।
ଥଣ୍ଡାରେ ଦେଇଥାନ୍ତେ ଆଉ।
ଆଇସୁ, ବର୍ଷା ହଉଛି, କେକ୍ କେମିତି ଆଣିବାକୁ ଯିବା?
ଦ୍ୱିପହରେ ଆଣିଲେନି ପାଠ।
ଯେଠି ଗଲେ ବି ନେଇଯିବା।
ସେ ନାଇଁ, ଆଜି କେକ୍ କାଟିବାନି, ଥାଉ, ଆଜି ବନ୍ଦ।
ସତ ସତ ତ।
ଏ ହଁ, ଆସିବ ଆସିବ ଆସିବ।
ଶୁଣିବନି, ଦୁଷ୍ଟ ହବନି, ବର୍ଷା ହଉଛି, କୋଉଠି ଗଳି ପଡ଼ିଯିବ।
ଯିବି, ଆଇଁଷ ଜମା ଦେହରେ ବୁଲିବି।
ଆଇଁଷ ଆଳୁ ଚପ ଖାଉଛ? ଆଇଁଷ
କୋଉଟା ଆଇଁଷ ବା?
କହୁଛି, ଆଳୁ ଚପ ତ ଏ ଆଇଁଷ ତମ ଦେହରେ ପଡୁଛି। ମୁଁ କହିଲି ଆଜି କେକ୍ ଆସିବା ବନ୍ଦ, ବର୍ଷା ହଉଛି, ବର୍ଷାରେ କେମିତି କେକ୍ ଆଣିବା?
ମାଛ ନେଇକି ଆସି ଆମ ଦେହରେ ବୁଲିବି।
ମାଛ ଖାଇନି ତମ ଦେହରେ।
ତ ତମେ ଯଦି ମତେ ନ ଦବ, ତମ ଧର୍ମପତ୍ନୀଙ୍କ ଦେହରେ ଆଇଁଷ ଭରୁଥିବ।
ଝିଅ, ଏଇଟା କୋଉ କେକ୍?
ଏଇଟା ରେଡ୍ ଭେଲଭେଟ୍।
ରେଡ୍।
ତା ମାମା ଚାହା କରୁଛି।
ରେଡ କେକ୍ ନା ବାବା, ଷ୍ଟ୍ରବେରୀ କେକ୍।
ଆଉ କୋଉଠି ଝିଅ ଚାପି ହେଇଯାଇଛି। ଝିଅ ଝିଅ ଚାପି ହେଇଯାଇଛି ଟିକେ ଟିକେ ଦାବି ଦେଲାଣି।
ସିଏ ମୁଁ ଚାପିନି।
ନାଇଁ ନାଇଁ, ତୁ ଚାପିନି।
ସେ ଗାଡ଼ିରେ ଆସିଲା ବେଳକୁ କଣଟା ହେଇଯାଇଛି ଆଉ।
ନାଇଁ, ରହିଥା, ହବ।
ହଁ, ନା ନା।
ଏ କେକ୍ ଗୁଡ଼ା କେତେ ଲେଖେ?
ଦିଟା ରହ, ମୋ ସାଇଜ ଘରେ।
ହଁ ହଁ। ମାମା ମାମା, କେକ୍ ଖରାପ।
କେତେ ନେଲା ଝିଅ କେକ୍ଟା?
ଦେଖିଲୁ ଝିଅ ହେଲା ନା?
ହଁ, କିଏ ଅମୃତ?
ଦେଖିଲ ସୁନୀଲ ହେଲା ନା ନାଇଁ?
300।
ନା, ହେଲାନି ବା।
ଏଇଟା ମୁଁ ଆଣିଛି ଗୋଟେ ବଟର ସ୍କଚ୍।
ବର୍ଷା ହେଲା ବା, ଖୋଲା ଥିଲା ବା।
ବାବା ବାବା ବାବା, ଦେଖିଲ ସେଇଠି।
ହଁ, 250 250।
ବାବା, ସେଇଠି ଫୁଲ ସେଇଠି ଲାଗିଥିଲା, ଉଠେଇ ଖାଇଦେଲି।
ଆଉ ସେ ଖୋଲିବେନି।
ମାନେ ଏଇ ଫୁଲ ଲାଗିଥିଲା, ସେଇଟା ଲାଗିଗଲା, ସେଇଟା ଲାଗିଲା।
ଏଇଟା କିଏ ଆଣିଛନ୍ତି?
ଏଇଟା
ସେଇଟା ରେଡ୍ଟା।
ମାମା ଆଣି, ଏଇଟା ବାବା।
ସମସ୍ତଙ୍କୁ ଡାକ ଯା, ସାନ ବାପା, ସାନ ମା, ସାନ ମା, ସମସ୍ତଙ୍କୁ ଡାକ।
ସାନ ବାବା ନାହାନ୍ତି।
ଆଉ
ବଜାର ଦେଇଛନ୍ତି।
ତାହେଲେ କାକାକୁ ଡାକ ଯାଇକି,
କାକା ଗୁଡ଼ା।
ଯାଅ କାକାକୁ ଡାକ।
ସାନ ବାପା କୁଆଡ଼େ?
ଝିଅ, କ'ଣ କହୁଛୁ କହ।
କେତେ ଦିନ ପରେ ଆସିଲି, ବିରିୟାନୀ ଫିରିୟାନୀ ଦେଇ ଯିବା କଥା ନୁହଁ।
ଏ ଗରିବ ଭାଇନାଟା ଆଉ। ଆୟୁଷ ଜନ୍ମଦିନକୁ ଦେବି, ଫାଇନାଲ ଦେବି।
ତୁ କ୍ୟାଣ୍ଡେଲ କେକ୍ କାଟିବୁ, କଲାଣି ଖାଇବା।
ତମର କଣ କ୍ୟାଣ୍ଡେଲ ଗୋଟା ଭୁଲିଗଲ ନା କଣ? ତମ କ୍ୟାଣ୍ଡେଲ ନାହିଁ?
ଓ, କ୍ୟାଣ୍ଡେଲ ମୁଁ ଆଣିନି। ମୁଁ କହିଲି ଝିଅ ତ ଆଣିଥିବ, ଗୋଟେ କ୍ୟାଣ୍ଡେଲ ଲଗେଇଦେବା, ଦୁଇଟା କ୍ୟାଣ୍ଡେଲ କାହିଁ ଆଣିବା?
କ୍ୟାଣ୍ଡେଲଟା।
ଆଜିକାଲି ଏମିତି କ୍ୟାଣ୍ଡେଲ ଲାଗୁଛି।
That's called party candle.
ଫ୍ୟାନ ବନ୍ଦ କରୁନା।
ତୁ ଲିଟୁ ଏଇନା କାହିଁ ନେଇକି ଆସିଲୁନି?
ସିଏ କ୍ରିକେଟ ଦେଖୁଥିଲା ମ୍ୟାଚ୍।
ଯା ମା।
ଝିଅ ଭାଇ।
ସେ ଫଟୋ।
ଆରେ ଆରେ, ଚୁନୁ ଟିକେ ଡାକିଦେଲନି ଫୋନ କରିକି। ବେବି,
ତା ମାମା ବା ଆସୁଛି କହିଲା।
ଝିଅ ଡାକିକି ଆସୁଛି ଟି।
ଚୁନୁ ଡାକିଲଟି?
ହଁ, ଆସନ୍ତୁ, ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ।
ସୁମ, ମୁଁ ଗୋଟେ କାଟିଦଉଛି, ତୁ ଗୋଟେ କାଟିଦେ।
ହଁ, କାଟିଦଉନୁ, କିଏ ମନା କଲା?
ସେ ଦି ଜଣ ଆସିକି କାମୁଡା ମୁଡା ହେବେ। ଆରଥରକ ଦି ଜଣ କାମୁଡା ମୁଡା ହେଇଥିଲେ।
ତମେ କାଟିଦିଅ, ମୁଁ ଆଉ କାହିଁ କାଟିବି? ମୋର ଆବଶ୍ୟକ ନାହିଁ।
ନାଇଁ ନାଇଁ।
ତମେ ଏଠି ସବୁ ଛୁଆ ମୋ ପାଇଁ ମିଶିକି କାଟିଦିଅ।
ତାକୁ କେହି ଖାଉନାହାନ୍ତି।
କ'ଣ କ'ଣ?
ଦକ୍ଷିଣା ସଂକ୍ରାନ୍ତି ଦିନ କେକ୍ କାଟୁଛି, ତାକୁ କେହି ଖାଉନାହାନ୍ତି।
ଆଜି କଣ ଦକ୍ଷିଣ ସଂକ୍ରାନ୍ତି? ଓ ବେବି
ବଡ ଭାଇ।
ଆସିଗଲେ, main guest, chief guest. Chief guest କୁଆଡ଼େ ପାଇଥିଲ?
ଚାହା କରିବା।
ଚିଫ୍ ଗେଷ୍ଟ ଏଠି ଠିଆ ହେଲ ଟିକେ।
Chief guest.
ସେଠି ତିନି ଜଣ ଯାକ ଠିଆ ହେଇଗଲ, ଫଟୋ ଉଠେଇବା।
ଶୁଣ, ଆଜି ଯିଏ ଦୁଷ୍ଟ ହବ ମାଡ଼ ଖାଇବ।
ବେବି, ତମେ ଠିଆ, ଗୋଟେ ଫଟୋ ଉଠେଇବା। ପୂଜାନ ଯା।
ତାଙ୍କ ଭିତରୁ ମୁଁ ଟିକେ ଡେଙ୍ଗା।
ତୁ ମୋଠୁ ଡେଙ୍ଗା।
ଗୁରୁ ଥରେ ମୁତିକି ଆସିଛି ରେ ବାପା।
ସୁନୀଲ କାକା ଆଜି ଆସିନଥାନ୍ତା କହୁଥିଲ। ତମେ ଯିବ ଭୋଜି ଖାଇବ ବର୍ଷାରେ ଓଦା ହେଇକି?
ଗେଡି ଭାଇ ହେଇଗଲା।
ଜ୍ଞାନ କହିଲେ ଖାଇ ନେଇଗଲା, ନେଇଗଲା, କେକ୍ ନେଇଗଲା।
ଆ ନଉ ସିଏ ବିଷ୍ଣୁ, ମୋ ସିଏ କେକ୍ ନେବାକୁ ମୋ ପୁଅ। ଆଜି ଏପଟେ ଚାଲିଛି ମହାପ୍ରଭୁଙ୍କର ଆଜି ଅଧରପଣା। ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ରେ ପଡୁଛି, ଖରା ହେଇଯିବନି। ତା ଦେହରେ ଗୋଟେ, ତା ଦେହରେ କାଇଁ ତା ଦେହରେ ଗୋଟେ ଲଗେଇ ଦିଅ।
ଫାଇନାଲି ଲୋକ।
ନାଇଁ, ଛୁଆ କାଟନ୍ତୁ। ନାଇଁ, ମୁଁ ଠିଆ, ମୁଁ ତାଙ୍କ ହାତ ପକେଇବି।
ମାନେ ନା କାଇଁ ମାନେ Who is she?
ମାନ, ତୁ କୁଆଡ଼େ ପଳେଇଥିଲୁ?
ଲିପେଇଥିବ, ଲଙ୍ଘା ମାଡ଼ ଦେବି।
ସୁଲେଖା, ଆସୁନ।
ଇଏ କାଇଁ ବଙ୍କା ହେଇଯାଇଛି? କୋଉଟା? କରି ପରି ଗାଳି ଦଉନ। ଲାଗିବ କହିଲ।
ଜନ୍ମଦିନ କାହାର?
ତମକୁ।
ହଁ, ଆରେ କୁକୁର ହେଇଟାକୁ। Happy birthday to you. ଆରେ ହେ, ଜଣେ କାଟିବ ଏପଟା।
କଟାକଟି ହେଇଗଲା। ଏବେ ମୋ କାମଟା ମୁଁ କରିଦେଇ ପଳାଏ। ଏଇଟା ତୋର। ଖାନା ଏଇଟା ତୋର। ହଉ, ତମେ
କାଟିକି ସମସ୍ତେ ଗୋଟେ ଗୋଟେ ଖୁଆଇଦେ।
ଆଉ କେକ୍ ଯିଏ ପଳିଥିବ ମୁହଁରେ ଗୋଟେ ମାଡ଼।
ସବୁ ବଙ୍କା କରିଦେବୁ।
ହଉ, ଚାଲ ଯିବା, ଚାଲ।
ଆରେ, କେକ୍ ଖାଇଯିବ ନା ସେମିତି?
ଆମର ଚିକେନ ରୋଷେଇ ପୁଣି ଆଜି 11ଟା।
ତମେ ମୋ ଯା ନେଇଗଲ। ଏ ସ୍ୱାମୀ ସ୍ତ୍ରୀ।
ସେ ଉଠିଗଲା, ଫଟୋ ଉଠେଇ ସେ ଉଠିଗଲା।
ସେ ଉଠି ଯାଇଛି।
ଫଟୋ ଫଟୋ କେକ୍ ଖାଇଛୁ ରହିଲୁ କି?
ଏଇ କରୁଛୁ। ରହିଯା।
କାହିଁକି?
ଧରୁନ, ଧର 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 ଧର।
500 କ୍ୟାଲୋରି ପଳେଇବେ।
ଚୁନୁ 2000 କ୍ୟାଲୋରି ନେଇଗଲା ହେଲେ। ମୁଁ ଖାଇବିନି, ମୁଁ ଦି
ବୋଉ ଦେଖିଲ, ଦେଲେ ବା ନେଇକି ଦେଲି।
ଆକ୍ଚୁଆଲି ଏନ୍ଜୟ କରୁଛି ମୋ ପୁଅ।
ତାଙ୍କ ଜନ୍ମଦିନ କାଟି ଦଉଛୁ, ସମସ୍ତଙ୍କୁ ନେଇ ଦବୁ ନା। 500 କ୍ୟାଲୋରି।
ଓହୋ।
ରହିଥା ରହିଥା, ଦିଅ ଦିଅ ତୋ
ହଁ, ସମସ୍ତେ କାଟି ବେବି ନା, ତୁ ସମସ୍ତ ଛୁଆଙ୍କୁ ସବୁ କାଟିଦେଲୁ, ସମସ୍ତଙ୍କୁ କାଟିକି ଖୁଆ।
ଏଇଟା ହଉନି।
ଆରେ, ସେ କୁଆଡ଼େ ଗଲା? ସମସ୍ତେ କେକ୍ ରେଡ଼ି ଭାଉଜ। ଆଉ ସବୁ ଟିମ୍ ତ ପଳେଇଛନ୍ତି ଆଜି କୁଶର ଭୋଜି ସାଡ଼େ ଆଉ ଭଉଣୀ ଘର ତାଙ୍କର ନା କ'ଣ? ମତେ ବି ନିମନ୍ତ୍ରଣ ଥିଲା।
ଯାଉଛୁ।
ତମ ହଁ, ସେ ମୁଁ କହିଲି ମୁଁ ତ ଖାଇବିନି, କାହିଁ ଯିବି?
ବର୍ତ୍ତମାନ ପାଇଁ ଆମେ ଯାଉଛୁ କୁଶଘର ଭୋଜି ଖାଇବାକୁ। ବର୍ତ୍ତମାନ ଗେଡି ଗୋଟେ ଆଇଥିଲା, ଗେଡି ଗୋଟେ ମାରା ହେଲା।
ଏ ସିରାକୁ ବାଗେଇକି ନେଇକି ଯିବ। ଆରେ ସିରା, ତୁ ତ କାହିଁ କେକ୍ କଟାଲା ବେଳେ ଘରକୁ ଆସିଲୁନି? ତୁ ବାହାରେ କାହିଁ ଲୁଚିଥିଲୁ? ହଇରେ, କ'ଣ କ'ଣ କ'ଣ?
କଥା ହଉଥିଲି ନୂଆ ନୂଆ ସେଟିଂ ତ, ସେ ବାହାରେ କଥା ହଉଛି, ଭିତରକୁ ଯାଉନି।
ସେଇଥିପାଇଁ ଭିତରକୁ ଗଲାନି ଆଉ।
ଯାଉଛି ଆଉ।
ହଉ, ଯା ଖାଇକି ଆସିବ। ବର୍ଷା ହେବ, ଦେଖିକି ଯିବ, ଦେଖି ଆସିବ। ସିରା ଆମର ଲାଜୁଆଟା। ହେ ହେ, ମୋ ପୁଅ କ'ଣ ନେଇଗଲା? ସେ ଯାହା ଖାଉଛି ଖାଉ, ତା ଇଚ୍ଛାରେ ଯାହା ଖାଉଛି ସେ ଖାଉ। ଆରେ ବୋଉ, କେକ୍ ନଉନୁ? ତୁ କେକ୍ ଖାଇବୁନି କାହିଁକି? ତତେ ସବୁ ତ ଗନ୍ଧ ଆଉ। ଆମ ଝିଅ ଖାଇଲା ନା ଖାଇଲାନି? ତୋର ଚୁନୁର ଖାଇଲ ନା ଖାଇନ?
ମୁଁ ଆଗ ଖାଇଛି।
ଦେଇ ଦେ ତାକୁ। ଖଣ୍ଡେ ଖା, ଭଲ ଲାଗିବ, ଭଲ ଲାଗିବ, ଖା।
ଦେଖିକି କାଟି ସାରେ ରଖିଲି। ପପୁଲ କୁଆଡ଼େ ଗଲେ? ସେ ତ ଖାଇନି।
ପପୁଲ ଖାଉନି ଟିକେ।
ଖାଇବିନି।